ତେଣୁ ସେମାନେ କହୁଛନ୍ତି ଯେ ସଭାପତି ଯଦି ଏ ପ୍ରକାର ନିଷ୍ପତ୍ତି ନେଇଥିଲେ, ପାଣ୍ଡିଆନ ତାଙ୍କ ଉପରେ କାହିଁକି ଚଢ଼ିକିରି ପୁଣି ନିଷ୍ପତ୍ତି ନେଲେ ଏକ, ଏବଂ ସେକୁ ପୁଣି ପାଳନ କଲେ ଜଣେ ବିଧାୟକ, ଜଣେ ରାଜ୍ୟସଭା ସଦସ୍ୟ କେମିତି? ଏଇ ଘଟଣାକୁ କେନ୍ଦ୍ର କରି ଯେତେବେଳେ ଚାରିଆଡ଼େ ଆଲୋଚନା ଚାଲିଛି, ନବୀନ ନିବାସରେ ଲୋକ, ବିଜୁ ଜନତା ଦଳର ଲୋକ ପଶି ଆନ୍ଦୋଳନ କରୁଛନ୍ତି, ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ନାରା ଦେଉଛନ୍ତି, ବାହାରେ ଆଲୋଚନା ଚାଲିଛି। ନବୀନ ପଟ୍ଟନାୟକ ଆଜି ଯେଉଁ ମେସେଜ ଦେଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଲା ପାଣ୍ଡିଆନଙ୍କ ବାବଦରେ କୌଣସି ଆଲୋଚନାକୁ ସେ ପ୍ରଶ୍ରୟ ଦେଉନାହାନ୍ତି।
ଭିକେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ 10 ମାସ ହେଲାଣି କୌଣସି ରାଜନୈତିକ କାମରେ ସଂଶ୍ଳିଷ୍ଟ ନାହାନ୍ତି। ଏବଂ ପ୍ରଭାତ ତ୍ରିପାଠୀଙ୍କୁ ନେଇ ତାଙ୍କର ଯାହା ବୟାନ ରହିଛି ନବୀନ ପଟ୍ଟନାୟକଙ୍କର ଯେ ସେ ଦଳରୁ ବହିଷ୍କୃତ ହୋଇଛନ୍ତି। ଏବଂ ବର୍ତ୍ତମାନର ବଡ଼ ପ୍ରସଙ୍ଗ ଯେଉଁଟା ଯେ ପାଣ୍ଡିଆନଙ୍କୁ ପୁଣି ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ତେବେ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି?
ଦେଖନ୍ତୁ, ପାଣ୍ଡିଆନଙ୍କୁ ଯେଉଁ କଥା କହିଛନ୍ତି ପାଣ୍ଡିଆନଙ୍କ ବାବଦରେ, ଭିକେ ପାଣ୍ଡିଆନଙ୍କ ବାବଦରେ ଯେ 10 ମାସ ହେଲା ସେ ତ ରାଜନୀତିରେ ନାହାନ୍ତି, ତାଙ୍କ ବିଷୟରେ ଏତେ ଆଲୋଚନା କାହିଁକି ପଡ଼ୁଛି? ଆଗରୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଏ 2024 ନିର୍ବାଚନ ଫଳ ବାହାରିଲା ପରେ ପରେ ନବୀନ ପଟ୍ଟନାୟକ ଏକାଧିକ ବାର ମଧ୍ୟ ଭିକେ ପାଣ୍ଡିଆନଙ୍କୁ ପ୍ରକାଶ୍ୟରେ ସମର୍ଥନ କରିଛନ୍ତି କହିବାକୁ ଗଲେ ଏବଂ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ଆଜି ଯେଉଁ କଥା ସେ କହୁଛନ୍ତି, ସେଇ କଥାକୁ ପୁଣି ସେ ଦୋହରେଇଛନ୍ତି। ଏକ ଦୁଇରେ ଆଜି ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଆପଣ ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳ ଭିତରେ ପାର୍ଲାମେଣ୍ଟରେ ୱାକଫ ବିଲ୍ ପାସ୍ ହେଲା ପରେ, ବିଶେଷ କରି ରାଜ୍ୟସଭାରେ ବିଜୁ ଜନତା ଦଳର ସଦସ୍ୟ ସମର୍ଥନ କଲା ପରେ ଏବଂ ପ୍ରକାଶରେ ତାକୁ ଘୋଷଣା କରିଲା ପରେ ମଧ୍ୟ ବିଜୁ ଜନତା ଦଳରେ ଗୋଟେ ପ୍ରକାର ଝଡ଼ ସୃଷ୍ଟି ହେଇଛି। ଅନେକ କହୁଛନ୍ତି ଯେ ଆପଣ ସମର୍ଥନ କରିବାକୁ କହିଥିଲେ, ବିରୋଧ କରିବାକୁ କହିଥିଲେ, ତାପରେ ସେଠୁ କହିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ, ତାପରେ ସେଠୁ ପୁଣି ଦେଖିଲାକୁ ନିଜେ ସମର୍ଥନ କଲେ। ଏ ପ୍ରକାର ବିରୋଧାଭାସ କାହିଁକି ହେଲା? କାହା ଇଙ୍ଗିତରେ ଆପଣ ଏଇ ପ୍ରକାର ଷ୍ଟାଣ୍ଡ ନେଲେ ଏବଂ ଆମେ ଯଦି ଆମକୁ କାହିଁକି ବିଶ୍ୱାସକୁ ନିଆଗଲା ନାହିଁ? ଏଇ ଘଟଣାକୁ କେନ୍ଦ୍ର କରି ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ବିଜୁ ଜନତା ଦଳ ଭିତରେ ଗୋଟେ ଝଡ଼ ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ତାଙ୍କ ଦଳ ଲୋକ ତାଙ୍କୁ ଭେଟିଲେଣି, ତାଙ୍କୁ କହିଲେଣି, ଆଜ୍ଞା, ଆପଣ ଯାହା ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ତାକୁ ଦୂର କରନ୍ତୁ। ନବୀନ ପଟ୍ଟନାୟକ କିନ୍ତୁ ଚୁପ୍ ଅଛନ୍ତି। ୟାରି ଭିତରେ ଆପଣ ଲକ୍ଷ୍ୟ କରିଥିବେ, ସମସ୍ତେ କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପ୍ରରୋଚନାରେ ସସ୍ମିତ ପାତ୍ର ଏଇ ଭୋଟ ଦେଇଛନ୍ତି, ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ତାକୁ ଆସି ପୁଣି ଘୋଷଣା କରିଛନ୍ତି ମୁଁ ସପକ୍ଷରେ ଭୋଟ ଦେଲି ବୋଲି। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ସଭାପତି ଯଦି ଏ ପ୍ରକାର ନିଷ୍ପତ୍ତି ନେଇଥିଲେ, ପାଣ୍ଡିଆନ ତାଙ୍କ ଉପରେ କାହିଁକି ଚଢ଼ିକିରି ପୁଣି ନିଷ୍ପତ୍ତି ନେଲେ ଏକ, ଏବଂ ସେକୁ ପୁଣି ପାଳନ କଲେ ଜଣେ ବିଧାୟକ, ଜଣେ ରାଜ୍ୟସଭା ସଦସ୍ୟ କେମିତି? ଏଇ ଘଟଣାକୁ କେନ୍ଦ୍ର କରି ଯେତେବେଳେ ଚାରିଆଡ଼େ ଆଲୋଚନା ଚାଲିଛି, ନବୀନ ନିବାସରେ ଲୋକ, ବିଜୁ ଜନତା ଦଳର ଲୋକ ପଶି ଆନ୍ଦୋଳନ କରୁଛନ୍ତି, ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ନାରା ଦେଉଛନ୍ତି, ବାହାରେ ଆଲୋଚନା ଚାଲିଛି। ନବୀନ ପଟ୍ଟନାୟକ ଆଜି ଯେଉଁ ମେସେଜ ଦେଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଲା ପାଣ୍ଡିଆନଙ୍କ ବାବଦରେ କୌଣସି ଆଲୋଚନାକୁ ସେ ପ୍ରଶ୍ରୟ ଦେଉନାହାନ୍ତି, ତାଙ୍କୁ ଭଲ ଲାଗୁନି, ଚୁପ୍ ରୁହ ବୋଲିକିରି ସେ କହିଛନ୍ତି। ସେଇଥିଲାଗି ପ୍ରଭାତ ତ୍ରିପାଠୀଙ୍କ ବହିଷ୍କୃତ କରିଛନ୍ତି ବୋଲି ଯାହା କିଛି ସମୟ ଆଗରୁ ଖବର ପ୍ରକାଶ ପାଉଥିଲା ଇତ୍ୟାଦି ଇତ୍ୟାଦି। ଯାହାକୁ ତାଙ୍କର କହିବା କଥା ଯେ ସେ ବିଷୟରେ ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ କର। ଏକଥା କହିବାର ଉଦ୍ଦେଶ୍ୟ ମଧ୍ୟ ଅଛି। କାହିଁକି ଆପଣ ଭାବନ୍ତୁ, ସସ୍ମିତ ପାତ୍ର ରାଜ୍ୟସଭାରେ ବିଲ୍ ସପକ୍ଷରେ ଭୋଟ ଦେବେ, ପୁଣି ଆସି କ୍ୟାମେରା ସମ୍ମୁଖରେ କହିବେ ଯେ ମୁଁ ଭୋଟ ଦେଇଛି ସପକ୍ଷରେ। ଏତେ ସାହସ ତାଙ୍କର ରାଜ୍ୟସଭା ଏମପି ହିସାବରେ ହବ ଯଦି ନବୀନ ପଟ୍ଟନାୟକ ତାଙ୍କୁ ନିର୍ଦ୍ଦେଶ ଦେଇନଥିବେ? ଅସମ୍ଭବ। ନବୀନ ପଟ୍ଟନାୟକଙ୍କ ଇଙ୍ଗିତ ବିନା ବିଜୁ ଜନତା ଦଳରେ ମାନେ ଜିରାଟିଏ ସହିତ ଫୁଟିବା କଷ୍ଟ। କାହାର ସାହସ ନାହିଁ ଯେ ତାଙ୍କୁ ଡିଫାଏ କରି କ'ଣ ଗୋଟେ ନିଷ୍ପତ୍ତି ନେଇପାରିବେ। ନିଷ୍ପତ୍ତି ଭଲ ହେଇପାରେ, ନିଷ୍ପତ୍ତି ଖରାପ ହେଇପାରେ। ସିଏ ବିରୋଧ କରିବା ପାଇଁ ପ୍ରଥମରୁ କହିଥିଲେ, ସିଏ ପୁଣି କହିଲେ ଆମେ ସମର୍ଥନ କରିବା ପାଇଁ। ସିଏ ପ୍ରକାଶରେ ତାଙ୍କର ଇଚ୍ଛା ହେଲା କ'ଣ କ୍ଲାରିଟି ରଖିବା ପାଇଁ ଯେଉଁ ଡିମାଣ୍ଡ କରୁଛନ୍ତି, ସିଏ କହିଲେ ମୋର ଇଚ୍ଛା ନାହିଁ, ମୁଁ କିଛି କହିବିନି। ଆପଣ ତାଙ୍କୁ ବାଧ୍ୟ କରିପାରିବେନି। ତାଙ୍କ ଅଗୋଚରରେ ଯେଉଁ ପ୍ରକାର ସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଦଳ ତ ଦୁର୍ବଳ ହେଉଛି, ଦଳ ଲୋକମାନଙ୍କ ଭିତରେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଦଳ ବର୍ତ୍ତମାନ ଭାଙ୍ଗିଯିବା ଅବସ୍ଥାକୁ ଆସିଗଲାଣି ବୋଲି ଅନେକ ଆଲୋଚନା କରୁଛନ୍ତି। ୟାକୁ ହିଁ ବନ୍ଦ କରିବା ପାଇଁ ନବୀନ ପଟ୍ଟନାୟକ ଆଜି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଉଛି କୌଣସି ଆଲୋଚନା କାହାରି ବାବଦରେ କିଛି କରାଯାଇପାରିବ।
ନିହାତି ଭାବରେ ୱାକଫ ବିଲ୍କୁ ନେଇ ଝଡ଼ ଏବଂ ଦଳୀୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ, ଘମାଘୋଟ ଲଢ଼େଇ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏଥିରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ? ନବୀନ ପଟ୍ଟନାୟକ ଆସି କିଛି ମୁହଁ ଖୋଲିବେ ଗଣମାଧ୍ୟମ ସାମ୍ନାରେ କି ମୁହଁ ଖୋଲିବେ?
ନାଇଁ, ଆଜି ତ ମୁହଁ ଖୋଲିକି ଏତିକି କହିଛନ୍ତି, ପୁଣି ଦରକାର ପଡ଼ିଲେ ଆସିକିରି କହିପାରନ୍ତି। ତାଙ୍କର କହିବା କଥା ଯେ ଯେଉଁଟା ସେ ମୁହଁରେ କହୁନାହାନ୍ତି, କିନ୍ତୁ ଏହା ଇଙ୍ଗିତ କରୁଛି, ଆପଣଙ୍କୁ ଯଦି ବେଶୀ ଅସୁବିଧା ଲାଗୁଛି, ଆମେ ଆଗେ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲୁ, ତାପରେ ଆଉ ଗୋଟେ ପ୍ରକାର ନିଷ୍ପତ୍ତି ନିଆଗଲା, ଆପଣଙ୍କୁ ଯଦି ଅସୁବିଧା ଲାଗୁଛି ଦୟାକରି ଦଳ ଛାଡ଼ି ଆପଣ ଯାଆନ୍ତୁ, କୁଆଡ଼େ ଯିବେ ଯାଆନ୍ତୁ।
କ'ଣ ପ୍ରହସନ ଏମିତି ଚାଲିଥିବ, ଷ୍ଟେଟମେଣ୍ଟ ଏମିତି ଦଉଥିବେ ବରିଷ୍ଠ ବିଜେଡି
ଇଏ ଆଜି ତ ଆରମ୍ଭ ହେଲା, ଆଗକୁ ଆପଣ ଦେଖିବେନି, ଆଗକୁ ବହୁତ କଥା ଘଟିବ ଆଗକୁ।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ ୱାକଫ ବିଲ୍କୁ ନେଇ ବିଜେଡିର ଯେଉଁ ଝଡ଼ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟର ଅପଡେଟ୍ ରହୁଛି, ନବୀନ ପଟ୍ଟନାୟକଙ୍କୁ, ପାଣ୍ଡିଆନକୁ ପୁଣି ଥରେ ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ସେ କହୁଛନ୍ତି ଯେ 10 ମାସ ହେଲାଣି ସେ କୌଣସି ରାଜନୈତିକ କାମରେ ସଂଶ୍ଳିଷ୍ଟ ନାହାନ୍ତି। ତେବେ ଦେଖାଯାଉ ୱାକଫ ବିଲ୍କୁ ନେଇ ଯେଉଁ ଝଡ଼, ଏହା ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।